ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ନୂତନତ୍ୱ ଶିଷ୍ୟରଜୀବନକୁ ଧନ୍ୟ କରିଥାଏ ଗୁରୁଟିଏ। 100% ହାସଲ କରିଥିବା ମାସ୍ ଏକାଡେମୀ ଅଫ୍ ସାଇନ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଗୁରୁ କୌଣସି ପରିସ୍ଥିତିରେ କାହାରି ପାଖରୁ ପରାଜୟ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ମାତ୍ର ଯେତେବେଳେ ସେ ନିଜ ଶିଷ୍ୟଠାରୁ ପରାସ୍ତ ହୁଅନ୍ତି, ସେତେବେଳେ ତାଙ୍କ ମଧ୍ୟରେ ଏକ ଦିବ୍ୟ ଆନନ୍ଦ ଖେଳିଯାଏ। ତାଙ୍କର ଶିକ୍ଷା ପ୍ରକୃତରେ କାର୍ଯ୍ୟରେ ଲାଗିଛି ଜାଣି ସେ ଆତ୍ମସନ୍ତୋଷ ଲାଭ କରନ୍ତି। ଏଣୁ ଯାବତୀୟ ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ନୂତନତ୍ୱ ପ୍ରଦାନ ପୂର୍ବକ ଶିଷ୍ୟରଜୀବନକୁ ଧନ୍ୟ କରିଥାଏ ଗୁରୁଟିଏ। ଶିଷ୍ୟ ମଧ୍ୟ ଗୁରୁଙ୍କ ସାନ୍ନିଧ୍ୟରେ ନିଜର ଅନ୍ତର୍ନିହିତ ଗୁଣାବଳୀ ପରିସ୍ଫୁଟ କରି ଦୁନିଆରେ ଶ୍ରେଷ୍ଠ ହୋଇଥାଏ ବୋଲି ଜଳେଶ୍ୱର ପୁରୁଣା କୋର୍ଟ ବଜାରଠାରେ 2023 ମସିହାରେ ଗଢ଼ି ଉଠିଥିବା ମାସ୍ ଏକାଡେମୀ ଅଫ୍ ସାଇନ୍ସ ସ୍କୁଲର ପ୍ରଥମ ବର୍ଷର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ 100% ସଫଳତା ହାସଲ ପାଇଁ ଅନୁଷ୍ଠିତ ହୋଇଥିବା ସମ୍ବର୍ଦ୍ଧନା ଉତ୍ସବରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା ତ୍ରିଲୋଚନ ଦାସ ଅଧିକାରୀ ସଭାପତିତ୍ୱ କରିଥିଲେ। ସଂକଳ୍ପ ହେଉଛି ସେ ଶକ୍ତି, ଯାହା ଆମକୁ ଆମର ସମସ୍ତ ନିରାଶା ଏବଂ ବାଧାବିଘ୍ନକୁ ଦୂର କରିଥାଏ। ଏହା ଆମର ଇଚ୍ଛାଶକ୍ତି ନିର୍ମାଣରେ ସାହାଯ୍ୟ କରେ, ଯାହା ସଫଳତାର ଆଧାର ହୋଇଥାଏ ବୋଲି ଏମ୍ଡି ଆଦିକାନ୍ତ ଦାସ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ କର ନାହିଁ, କାରଣ ଯଦି ତୁମେ ଦ୍ୱିତୀୟ ଥର ବିଫଳ ହୁଅ, ତେବେ ଅନେକ ଲୋକ ଏହା କହିବାକୁ ଅନେଇ ବସିଥିବେ ଯେ ତୁମର ପ୍ରଥମ ବିଜୟ କେବଳ ଭାଗ୍ୟ ଥିଲା ବୋଲି। ହରିଶ୍ଚନ୍ଦ୍ର ମହାପାତ୍ର, ଶ୍ରୀମନ୍ତ ପାତ୍ର, ଭୂପତି ଚରଣ ଜେନା, ଶଶିଧର ବେହେରା, ଅମିତ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ମାସ୍ ଏକାଡେମୀ ଅଫ୍ ସାଇନ୍ସ ସ୍କୁଲର ପ୍ରଥମ ବର୍ଷର ପ୍ରଥମ ବ୍ୟାଚ୍ରେ ମୋଟ 24 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇ 24 ଜଣ ଯାକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 24 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 18 ଜଣ ପ୍ରଥମ ସ୍ଥାନ ପାଇଥିବା ବେଳେ ତିନି ଜଣ ଦ୍ୱିତୀୟ ସ୍ଥାନ ଓ ତିନି ଜଣ ତୃତୀୟ ସ୍ଥାନ ପାଇଛନ୍ତି। ସେଥିମଧ୍ୟରୁ ରଞ୍ଜିତା ଖଟୁଆ ମୋଟ 600 ନମ୍ବରରୁ 543 ଯଥା ଶତକଡ଼ା 90.50 ନମ୍ବର ରଖି ସ୍କୁଲରେ ଟପ୍ପର ହୋଇଛନ୍ତି। ତାଛଡ଼ା ଲିଜାରାଣୀ ପ୍ରଧାନ 523, ପ୍ରିୟଙ୍କା ଖଟୁଆ 520, ଆଦ୍ୟା ଅଭିଷ୍ପା ପ୍ରଧାନ 501 ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଏ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ତରଫରୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ପରିଚାଳନା କରିଥିଲେ।
ମା, ତୋ ନାଁ କଣ, ଘର କୋଉଠି, କୋଉ କଲେଜରେ ପାଠ ପଢୁଛୁ?
ମୋ ନାଁ ଲିଜାରାଣୀ ପ୍ରଧାନ। ମୋ ଘର ହେଉଛି ଭୋଗରାଇ ଆଉ ମୁଁ ମାସ୍ ହାୟର ସେକେଣ୍ଡାରୀ ସ୍କୁଲ ଜଳେଶ୍ୱର ପଢ଼ୁଥିଲି।
ଆଜି +2 ସାଇନ୍ସ ରେଜଲ୍ଟ ବାହାରିଛି। ସବୁଆଡ଼େ ଚର୍ଚ୍ଚିତ ହେଉଛି ଯେ ଝିଅମାନେ ଅଧିକ ମାର୍କ ରଖିଛନ୍ତି। ତୁମେ ସ୍କୁଲରେ ପାସ୍ କରିଛ, କ'ଣ କହୁଛ?
ମୋ ପ୍ରଥମେ ତ ମୋ ନମ୍ବର ରହିଛି 523। ମୋ ଟେନ୍ଥରେ ରହିଥିଲା 521, କିନ୍ତୁ ଏଥିରେ 2 ମାର୍କ ଅଧିକା ଅଛି। ଏହା କେବଳ ହେଇପାରିଛି ସାର୍ମାନଙ୍କ ପାଇଁ, କାରଣ ସାର୍ମାନେ ଏଠି ବହୁତ ପରିଶ୍ରମ କରନ୍ତି ଆଉ ଆମେ ବି ବହୁତ ହାର୍ଡ଼ ପରିଶ୍ରମ କରୁଥିଲୁ। ସାର୍ମାନେ ସେତିକି ଆମକୁ ସବୁବେଳେ ମୋଟିଭେଟ୍ କରୁଥାନ୍ତି। ଆଉ ଏଠି ଆମେ 22 ଜଣ ଛୁଆ, 22 ନୁହେଁ, 24 ଜଣ ଛୁଆ ଥିଲୁ। ସେଠି ସମସ୍ତେ ଆମେ ପାସ୍ କରୁଛୁ, ଜଣେ ବି ଫେଲ୍ ହେଇନାହିଁ। ଆଉ ଆମ ଏକାଡେମୀରେ ଜଣେ 90% ଛୁଆ ଉଠିଛନ୍ତି ଆଉ ଆମେ ସବୁ 80, 86, 87 ଏମିତି ରଖିଲୁ। ଆଉ ସମସ୍ତେ ବହୁତ ହାର୍ଡ଼ ପରିଶ୍ରମ କରିଥିଲେ ଆଉ ଯିଏ ଯେମିତି ପରିଶ୍ରମ କରିଥିଲା ତାକୁ ସେମିତି
ଭବିଷ୍ୟତରେ କ'ଣ ହବ ଲକ୍ଷ୍ୟ ରଖିଛ?
ଏପର୍ଯ୍ୟନ୍ତ ଠିକ୍ ସେମିତି ଭାବିନି, କିନ୍ତୁ ମେଡ଼ିକାଲ ଆଶା ଥିଲା। ତାପରେ ଆଉ କ'ଣ କରିବି ସେମିତି ଠିକ୍।
ତୋ ନାଁ କଣ, ଘର କୋଉଠି, କୋଉ କଲେଜରେ ପାଠ ପଢୁଛୁ?
ମୁଁ ରଞ୍ଜିତା ଖଟୁଆ। ମୋ ଘର ଭୋଗରାଇ। ମୁଁ ପଢ଼ୁଥିଲି ମାସ୍ ଏକାଡେମୀ ଅଫ୍ ସାଇନ୍ସ ଜଳେଶ୍ୱର ଆଉ ମୋ ମାର୍କ ଅଛି 543, 90%।
କ'ଣ କହିବ, ଏଇ କଲେଜ ସମ୍ପର୍କରେ କ'ଣ କହିବ?
ତ କଲେଜ ସମ୍ପର୍କରେ କ'ଣ କହିବି? କଲେଜଟା ବହୁତ ଭଲ। ଏଠି ସାର୍ମାନେ ମଧ୍ୟ ବହୁତ ହାର୍ଡ଼ ୱାର୍କିଂ କରନ୍ତି ଆଉ ବହୁତ ଗାଇଡ଼େନ୍ସ ମଧ୍ୟ କରନ୍ତି ଆଉ
ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛ?
ମେଡ଼ିକାଲ।
ସେଟା ପରିଚୟ ଦେବେ ଟିକେ।
ମୁଁ ତ୍ରିଲୋଚନ ଦାସ ଅଧିକାରୀ, retired government high school teacher, Lakshnath government high school.
Sir, ଆଜି କଲେଜର ସଫଳତା ସମ୍ପର୍କରେ କ'ଣ କହିବେ? କଲେଜର ସଫଳତା ସମ୍ପର୍କରେ କ'ଣ କହିବେ?
କଲେଜରେ ଶିକ୍ଷକମାନଙ୍କର ପରିଶ୍ରମ, ପିଲାଙ୍କ ପ୍ରତି ପିଲାମାନଙ୍କର ଭରସା, ଗାର୍ଡ଼ିଆନମାନଙ୍କର ଭରସା ଏତିକି ରେଜଲ୍ଟ ଆଣିଦେଇଛି।
ଆପଣ ପରିଚୟ ଦେବେ ଟିକେ।
ମୁଁ ଆଦିଗମ ଦାସ ଅଧିକାରୀ, Managing Director, Mass Academy of Science.
Sir, mass higher secondary education ସ୍କୁଲରେ ଆପଣଙ୍କର 100% ରେଜଲ୍ଟ ହେଇଛି।
ଆଜ୍ଞା।
କ'ଣ କହିବେ ସେ ସମ୍ପର୍କରେ?
ନାଇଁ, ଏଟା ଗାର୍ଡ଼ିଆନ ମାନଙ୍କର ଭରସା।
ପିଲାଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ମାସ୍ ଫ୍ୟାମିଲିର ପ୍ରତ୍ୟେକ ମେମ୍ବରଙ୍କର ଯେଉଁ ପରିଶ୍ରମ, ପିଲାଙ୍କୁ ସବୁ ଦିଗରେ ହେଲ୍ପ କରିବାରେ, ତାର ସଫଳତା ଆଜି ମିଳିଛି ଆଉ ଜଗନ୍ନାଥଙ୍କର ଆଶୀର୍ବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।